ଭଞ୍ଜନଗର ରେ ଭଞ୍ଜ ଟ୍ରଫି 2025 ଉଦଘାଟିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖେଳ ପଡ଼ିଆଠାରେ ସର୍ବଭାରତୀୟ ଭଞ୍ଜ ଟ୍ରଫି 2025କୁ ଭଞ୍ଜନଗର ପୌର ପରିଷଦର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ବିଜେପି ରାଜ୍ୟ ପରିଷଦ ସଦସ୍ୟା ଘୋଳି ସାହୁ, ବିଜେପି ରାଜ୍ୟ ପରିଷଦର ସଭ୍ୟ ବିଷ୍ଣୁ ପ୍ରସାଦ ପ୍ରଧାନ, ବିଜେପି ଯୁବନେତା ମାନସ ଜେନା, ଶିବ ମହାପାତ୍ର, ଧୀରେଶ ମହାନ୍ତି, ଭଞ୍ଜ ଟ୍ରଫି କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂୟାଁ ମଞ୍ଚାସୀନ ଥିଲେ। ସୋମବାର ମ୍ୟାଚ୍ ବକ୍ସର ବିହାର ଓ ଭଞ୍ଜନଗର ଫୁଟବଲ ଟିମ୍ ମଧ୍ୟରେ ଖେଳାଯାଇଥିଲା। ବିହାର ବକ୍ସର ଟିମ୍ ଭଞ୍ଜନଗରକୁ 2-1ରେ ହରାଇ ପ୍ରଥମ ଟିମ୍ ଭାବେ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ମଙ୍ଗଳବାର କୋରାପୁଟ ବ୍ରଦର୍ସ ଆଣ୍ଡ ସୁନ୍ଦରଗଡ଼ ଦୋସ୍ତି ଫୁଟବଲ କ୍ଲବ ମଧ୍ୟରେ ମ୍ୟାଚ୍ ହେବ।
କ'ଣ କହିବେ ଆଜିର ମ୍ୟାଚ୍ ବିଷୟରେ?
ଭଞ୍ଜ ଟ୍ରଫିକୁ ଭଞ୍ଜନଗରରେ ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ପୁରୁଣା ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଆଜି ଯେଉଁ ମାନ୍ୟବର ବିଧାୟକ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବେ ସାଧୁବାଦର ଯୋଗ୍ୟ ବିବେଚିତ ମନେ କରୁଛୁ। ଆଶା କରିବି ଏହିପରି କାର୍ଯ୍ୟକ୍ରମ ଭଞ୍ଜନଗରରେ ପ୍ରତିବର୍ଷ ହେବା ପାଇଁ ଆମେ ଅନୁରୋଧ କରିବା ବିଧାୟକଙ୍କୁ ଯେ ଲୋକଙ୍କର କଳା ପ୍ରତି ଏବଂ କ୍ରୀଡ଼ା ପ୍ରତି ଭଞ୍ଜନଗର ମାଟି, କବି ସମ୍ରାଟର ମାଟି, ସବୁବେଳେ ସେମାନେ ଚେଷ୍ଟିତ ଆଉ ତାକୁ ସହଯୋଗ କରିବା ପାଇଁ ନିଶ୍ଚିତ ଭାବେ ଅନୁରୋଧ କରିବି ବିଧାୟକଙ୍କୁ ଏପରି କାର୍ଯ୍ୟକ୍ରମ ଚାଲୁ ରଖିବା।
Pakom, Tangi Pakom.
When you come to play and how is the match today?
The match today was so so good, very very good match, beautiful match, very beautiful match, and good, very good match.
Opponent you have to play that playing style.
The opponent was also like very very fair play, and yes.
Next, how do you do plan for the next semi-final?
The semi-final, I will try my best with my teammates. We will try to win again and to reach the final by the grace of God.
Ganjam ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।